ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ତ ଆପଣମାନଙ୍କୁ ଓଡ଼ିଆ ଲକ୍ଷ୍ମୀପ୍ରିୟା ଓଡ଼ିଆ ଭ୍ଲଗ୍କୁ ସ୍ୱାଗତ। ଆଉ ଚାଲନ୍ତୁ ଦେଖିବା ଆଜି ଦିନଯାକ କ'ଣ କେମିତି ହେଉଛି, ଆଉ ମୁଁ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ନିହାତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସବୁଦିନ ମୋ ସହିତ ଯୋଡ଼ି ହେଇକି ରହିବା ପାଇଁ ଆଉ ମୋ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ତ ଆକ୍ଚୁଆଲି ବାବୁର ଏକ୍ଜାମ୍ ଚାଲିଛି, ଆଉ ସକାଳୁ ସବୁ ନିତ୍ୟକର୍ମ ବି ମୋର ସରିଲାଣି। ବାବୁକୁ ଏବେ ବସିକି ମୁଁ ପାଠ ପଢ଼ଉଛି, ଯେଉଁଟାକି ତାର କାଲି ଅଛି ଡ୍ରଇଂ। କାଲି ଇଂଲିଶ ଏକ୍ଜାମ୍ ସରିଯାଇଛି ଆଉ ଆଜି ଦିନଟା ଛୁଟି ଅଛି। କାଲିକି ପୁଣି ଅଛି ଡ୍ରଇଂ ଅଛି ଆଉ EVS ଅଛି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଆଉ ମୋର ବି ସବୁ କାମ ଅଲରେଡ଼ି ସରିଲାଣି, ଆଉ ଖାଲି ଯାହା ରୋଷେଇ ହେବ, ଲଞ୍ଚ ପାଇଁ ଯାହା ପ୍ରିପେୟାର ହେବ। ଆଉ ମୁଁ ଏବେ ଭାତ ବସେଇ ଦେଇକି ଆସିଲି, ପାଣି ବସେଇ ଦେଇକି ଆସିଛି, ଆଉ ତାପରେ ଯାହା ଯେମିତି ହେବ ଦେଖିବା। ତ ଏବେ ଚାଲନ୍ତୁ ଦେଖିବା ବାବୁ କ'ଣ କରୁଛି ଆଉ ଦିନ ଯାକ କ'ଣ କେମିତି ସବୁ ହେଉଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତମେ କ'ଣ କରୁଛ ଅଭି? କ'ଣ କରୁଛ?
କାଇଟ୍ ବନଉଛି।
କାଇଟ୍ ବନଉଛ? କାଲି ତୁମର ଡ୍ରଇଂ ଅଛି କି?
ହଁ, ଦେଖ।
ଦେଖ, ଦେଖନ୍ତୁ ବାବୁ କେମିତି ଡ୍ରଇଂ। ତାର ଆକ୍ଚୁଆଲି କାଲି ଫ୍ଲାଗ୍ ଆଉ କାଇଟ୍ ବନେଇବାର ଅଛି, ତ ସେ କାଇଟ୍ ହିଁ ବନେଇବ। ସେଇଥିପାଇଁ କାଇଟ୍ର ପ୍ରିପାରେସନ୍ରେ ଲାଗି ପଡ଼ିଛି ପୁରା, କେମିତି ଭଲସେ ବନେଇବ କାଲି। ତ ଦେଖନ୍ତୁ ସେ କେମିତି କାଇଟ୍ ବନଉଛି। ନିହାତି କମେଣ୍ଟ କରିବେ ବାବୁ କାଇଟ୍ କେମିତି ବନେଇଲା। ତାପରେ ତାର ଗୋଟେ ଆଇସ୍ କରିବନି?
ଆଉ ଗୋଟେ। ହଁ।
ତୁମେ ଭୁଲି ଯାଉଛ କି? ଦେଖନ୍ତୁ ବାବୁ ଏତେ ସୁନ୍ଦର କାଇଟ୍। ବାବା, ତମକୁ କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଲାଗୁଛି। ତମେ ଗୁଡ୍ ବୟ ନା ନଟି ବୟ?
ଆଉ ଗୋଟେ ୱାଟରମେଲନ ବନେଇବି।
ୱାଟରମେଲନ ବି ବନେଇବାର? ତମର ଏକ୍ଜାମରେ କ'ଣ ପଢ଼ିବାର ଅଛି?
ନାଇଁ, ମୁଁ ଘରେ କରିବି, ଘରେ ବନେଇବି ୱାଟରମେଲନ ନା, ଆଉ ଖାଲି କ୍ୟାଟ୍ କାଇଟ୍ ଶିଖିକି ଯିବି ସ୍କୁଲରେ, କାଇଟ୍ ବନେଇବି।
ଓହୋ, ମୁଁ ବୁଝିପାରିଲିନି। ମୁଁ ଧନ ତ କେତେ ଗୁଡ୍।
ଦେଖ କେନ୍ଟା ୱାଟର ଆଗ ଏମିତି କରିଦେବ ଏବେ ଏମିତି।
ୱାଟରମେଲନ ବନେଇବ, ଆପଣମାନେ ଦେଖନ୍ତୁ। ମାନେ ଫାଳେ ଗୋଟେ ଗୋଟେ କ୍ୱାର୍ଟର ବନଉଛ। ହଁ, ବନାଅ ବାସ୍।
ଆଉ ଗୋଟେ କ'ଣ?
ତା ଭିତରେ ସବୁ ଡଟ୍ ଦେଇଦେଲ। ରେଡ୍ କଲର୍ ହବ, ରେଡ୍ କଲର୍ ଆଣିକି କଲର୍ ଦେଇଦେବ।
ଏ ସେଇଟା ବ୍ଲାକ୍ ଥାଏ।
ସିଡ୍ସ ଗୁଡ଼ା ନା କି?
ହଁ, ବ୍ଲାକ୍ ଥାଏ।
ସିଡ୍ସ ଗୁଡ଼ା ବ୍ଲାକ୍ ଥାଏ ଆଉ ବଡିଟା ତାର ରେଡ୍ କଲର୍, ଭିତରଟା ଉପରଟା ହେଉଛି ଗ୍ରୀନ୍। ହଁ।
ୟାକୁ ଟିକେ ବନ୍ଦ କରିଦେଉଛି।
ବାବା, ତମେ କାଇଟ୍କୁ କେମିତି କଲର୍ କରିବ କାହିଁ ଆମକୁ ଶିଖେଇଲନି ଯେ?
କଲର୍ ରୁହ, ଆଗ ୟାକୁ କରିସାରେ। ୟା ଉପରେ କଲେ ତା ସିଡ୍ସ ଦେଖାଯାଉଛି। ମଞ୍ଜି।
ମଞ୍ଜି, ସିଡ୍ସ, ହଁ।
ସିଡ୍ସ ଦେଖାଯାଉଛି। ହଁ।
ହଉ ବାବା, ଏବେ ତମର EVS ଦେଖିବା କେମିତି କ୍ଲିୟର ଅଛି ନା ନାହିଁ।
ରୁହ, ଆଉ ଗ୍ରୀନ୍ କଲର୍ ଦେଲ, ତା ତଳ ଗ୍ରୀନ୍ କରିଦେବି।
ଆଚ୍ଛା, ହଉ, ନିଅ।
ଯେତେବେଳେ ମୁଁ ଗ୍ରୀନ୍ ସେଇଟା କରେ କଇସେ ବି ଏଇଠି ରଖିବି।
ପୁରା ଆରାମସେ କଲର୍ କରିବ, ସାଇଡ୍ ଗୁଡ଼ା ଆଗ କରିବ। ଆଜ୍ଞା।
ଶୁଣ, ଗ୍ରୀନ୍ ଆଉ ରେଡ୍ ମିଶିଲେ ଗ୍ରୀନ୍ ସାଙ୍ଗରେ ସେ ବ୍ଲାକ୍ କଲର୍। ଆଉ ପୁଣି ୟା ସାଙ୍ଗରେ ଦେଖ।
ତମେ କଲର୍ କଲା ବେଳେ ଜମା ବାହାରକୁ ବାହାର କରିବନି, ହେଲା?
ଏଇଟା ଯେମିତି ବାହାରୁନି।
ନା, ସେମିତି ପୁରା ଫାଷ୍ଟ ସାଇଡ୍ ଗୁଡ଼ା କରିଦେବ, ତାପରେ ମଝି ଗୁଡ଼ା କରିଦେବ, ସୁନ୍ଦର ହବ।
ଦେଖ।
ପୁଅର ଯେମିତି ପୁରା A+ grade ଆସିବ, ହେଲା? 5 ଷ୍ଟାର ମିଳିବ ଧନକୁ।
ନାଇଁ, 100।
100 ଷ୍ଟାର ମିଳିବ, ହଁ।
100।
ହେଲା, ସୁନ୍ଦର ହେଲା। ଏବେ ମୁଁ ତମକୁ କିଛିଟା ପଚାରିବି, ତମେ ମୋତେ କହିବ। ଦିଅ ମୋତେ କପିଟା ଦିଅ।
ହଁ, କାଇଟ୍କୁ କଲର୍।
କାଇଟ୍କୁ କଲର୍ କରିବା କାଇଟ୍।
ଏବେ।
ଏବେ କରିବ ଆଗ? ହଉ, କର।
ଏଇଟା ଗ୍ରୀନ୍।
ଦେଖୁଛନ୍ତି ନା?
ହଁ।
କେତେ ବୁଝେଇବ। ହଁ, କ'ଣ କୋଉଟା କରିବ କୁହ ଫାଷ୍ଟ। କୋଉଟା କୁହ।
ଆଗ ଏଇଟା green।
ଦେଖ କ'ଣ ମୁଁ କହୁଛି, ଏଇ ଯୋଉଟା ଚାରିଟା ଅଛି ନା, ଚାରିଟା ଅଲଗା ଅଲଗା କଲର୍ କରିବ।
ଆଖିକୁ ନୁହଁ? ହଁ।
ହୁଁ, ଆଖି କରିଦିଅ। କ'ଣ? ହଁ, ନାଇଁ ଥାଉ, ଆଖିକୁ ଛାଡ଼ିଦେବ।
ଆଖି କରିଥା ନାହିଁ।
ହଁ, ଆଖିକୁ ସାଇଡ୍ ଛାଡ଼ିଦେବ, ମଝି ସାଇଡ୍ ଗୁଡ଼ା ସବୁ ସୁନ୍ଦରରେ କରିଦେବ, ଯେମିତି ତା ଉପରେ ଲାଗିବନି। ଦେଖୁନ, ଗନ୍ଦା କଲ ତମେ। ଧୀରେ ଧୀରେ କର। ତାପରେ ସେପଟେ ଆଉ ଗୋଟେ କଲର୍ ଦେଇଦିଅ। ସବୁଆଡ଼େ ଦେଖିକି ଦେବ, ମାନେ ଚାରିଆଡ଼େ ସାଇଜ୍ କରିକି, ହେଲା?
ହଁ, ଯେତେବେଳେ ତମକୁ ବତାଇଦି, ଏଇଟା ଗ୍ରୀନ୍ ଭାଉଲେଟ୍ ଏଇଟା।
ନାଇଁ ତ, ମୁଁ ଜାଣୁଛି ଯେମିତି ସେମିତି କହୁଛି। ଆମେ ଫୋର୍ଟା କଲର୍ ଦେବା, ସେ ଯେକୌଣସି କଲର୍ ହଉ, ଅଲଗା ଅଲଗା କଲର୍ ଦେବା।
ଏଟା ଖାଲି ବି ଲୋକ। ହଁ।
ଆରାମସେ ଆରାମସେ ବାବା, ସ୍କୁଲରେ ବି ଜମା ତରତର ହବନି। ଟାଇମ୍ ତମ ପାଖରେ ବହୁତ ଥିବ, 1 ଆୱାର 15 ମିନିଟ୍ସ ପୁରା।
ମାମା।
ଓ।
ସାଇଡ୍ କରିଦେଲି।
ହଁ।
ଏବେ ତା ଭିତର।
ସୁନ୍ଦର କରିବ, ଯେମିତି ବଢ଼ିଆ ଦେଖାଯିବ। ମିସ୍ ପୁରା ବଢ଼ିଆ ମାର୍କ ଦେବେ ପୁଅକୁ, 100 ଷ୍ଟାର।
100।
ହୁଁ, ୱାଓ, ସୁନ୍ଦର। ତାପରେ ତଳଟା ଦେଇଦିଅ।
ତଳଟା କୋଉ କଲର୍?
ଏଇଠି ବ୍ରାଉନ୍ ଅଛି, ଦିଅ।
ବ୍ରାଉନ୍।
ରେଡ୍ ଅଛି, ଦିଅ।
ରୁହ, ଏଟା ହଉନି।
ହଁ, ହବ।
ହଉନି।
କଟର ଆଣ।
ହଁ।
ହଉ, ତାହେଲେ ଅଲଗା ଗୋଟେ କଲର୍ ଦେଇଦିଅ।
ଦିଟା ରେଡ୍।
ସ୍କାଏ। ଏଇଠି ରେଡ୍ ଦେଇଦିଅ, ଏଇଠି ସ୍କାଏ।
ଏଇଟା ଏଇ ବ୍ଲୁ।
ଏଇଠି ଦିଅ।
ମୁଁ ଦେବି ନାଇଁ।
ଏମିତି ସବୁ ହରକତ ଚାଲିଛି, ସେ ତାର କରୁଛି। ଯାହା କହୁଛି ମାନିବାକୁ ପଡ଼ିବ, ନହେଲେ ଏଠୁ ପେଁ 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 ହେବ। ତ କରୁଛି, ଦେଖୁଛି ମୁଁ। ଆଉ ତାପରେ ଗୋଟେ ତାକୁ EVSଟା ଟିକେ ଖାଲି ପଚାରିଦେବି, ତାର ରିମାଇଣ୍ଡ ହେଇଯିବ। ତାପରେ ସେଠୁ ମୁଁ ମୋର ଯିବି, ମୋ କାମ କରିବି, ରୋଷେଇ ହେବ। ଚାଲନ୍ତୁ।
ମୁଁ ବ୍ଲାକ୍ କଲର୍ ଦେଲ।
ବ୍ଲାକ୍ କଲର୍ ତ ଏଥିରେ ନାହିଁ। ଅଛି।
ହଁ।
ଏଇଠି ନିଅ, ଅଛି। ଏଇଠି ଦେଖିକି କରିବ। ଏଇଟାରେ ବି ନାହିଁ। ତମେ କଟର ଆଣ, ମୁଁ କାଟିଦେବି ନହେଲେ।
ଅଛି।
ଅଛି?
ଦେଖ।
ମୋ ବାବା ଡାଇନୋସର ବନଉଛୁ?
ହଁ।
ହେଲେ ଆଉଲ ଭଳିଆ ଦେଖାଗଲାଣି।
ନା।
ଏଟା ଆଉଲ ହେଇଗଲା ଲୋ।
ନା।
ହଁ।
ଆଉ ନୁହଁ।
ଆଉ ତମେ ଚଷମା କରିଛ ତାର?
ହେଲା, ଏ ତାର ଗୋଡ଼।
ଏ ବଢ଼ିଆ ହେଇଛି।
ରୁହ, ଦେଖୁଥାଅ କ'ଣ ବନଉଛି।
କେତେ ଗୋଡ଼ ହାତ?
ହଁ, ଏଇଟା ଏମିତି ଥାଏ। ଆଉ ଏଇଟା ତାର ପାଟି।
ପକ୍ ପକ୍ ପକାଉ।
ନାଇଁ, ପାଟି।
ଦାନ୍ତ ଏଗୁଡ଼ା ଟିଥ୍। ଏ ବଢ଼ିଆ ହେଇଛି, ସୁନ୍ଦର।
ନାଇଁ, ତାର ରକେଟ୍ ବନାଇବି।
ରକେଟ୍ ହବ?
ହଁ, ରକେଟ୍ ବି ଲାଗିଥାଏ। Rocket, jet.
Jet.
ଆଉ ଗୋଟେ ଆଗ।
ସୁନ୍ଦର। ଏବେ ବାବୁକୁ ତାର ଇଭିଏସ୍ ଟିକେ ପଚାରିବା। ବାବୁ କୁହ, why do we need food?
We need food to grow.
Can we live without food?
No.
We cannot
We cannot live without food.
ହଁ, where do we get food from?
We get food, plants and animals.
Very good. Name two healthy food.
Healthy. Chapati, rice.
Name two junk food.
Pizza and burger.
Hot or cold ହେଲା। Name one hot thing.
Hot, tea.
Name one cold thing.
Ice cream.
Ice is cold or hot?
Cold.
Coffee is hot or cold?
Hot.
What is the opposite of hot?
Cold.
Cold opposite?
Hot.
Very good.
Pa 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 pa.
Dog lives?
Dog sleeps in kennel.
Cat lives?
Cat sleeps in cattery.
Horse lives?
Huh? Horse sleeps in stable.
Sheep lives in?
Sheep lives in barn.
Cow lives in?
Cow lives in shed.
Very good. ବାବୁ, କାଲି ତମକୁ ଏକ୍ଜାମରେ ମିସ୍ ପଚାରିଲେ ଆସିବ ନା ନାହିଁ?
ହଁ।
ଆସିବ ଟି?
ହଁ।
ଗୁଡ୍ ବୟ ନା?
ସ୍କୁଲ।
ଡନ୍।
ପସନ୍ଦ।
ଡନ୍। ସ୍କୁଲ ବହୁତ ପସନ୍ଦ?
ହଁ।
ଆଉ ତମକୁ କ'ଣ ପସନ୍ଦ?
ଆଉ ସ୍କୁଲ ପ୍ଲେଗ୍ରାଉଣ୍ଡ। ଆଉ ଗୋଟେ ତାର ମୀନା ବଜାର।
ସ୍କୁଲରେ କ'ଣ ମୀନା ବଜାର ଥାଏ? ମାନେ ତମର ମୀନା ବଜାର ପସନ୍ଦ, ସ୍କୁଲର ପ୍ଲେଗ୍ରାଉଣ୍ଡ ପସନ୍ଦ, ଆଉ କୋଉଟା ପସନ୍ଦ?
ଆଉ ସ୍କୁଲ।
ସ୍କୁଲ ପସନ୍ଦ। ଆଉ?
ଟ୍ୟୁସନ।
ଆଉ ଗୋଟେ ତମର ଅଛି ବହୁତ ଫେଭରେଟ୍ ପ୍ଲେସ୍, କୋଉଟା?
ପାର୍କ।
ପାର୍କ। ଆଉ?
ଆଉ ବିଚ୍।
ଭେରି ଗୁଡ୍। ଏଇଟା ମୋ ପୁଅର ସବୁଠୁ ଫେଭରେଟ୍। ସି ବିଚ୍ରେ ବୁଲିବ ଖାଲି ନା, ପାଣିରେ ଖେଳିବ, ବାଲିକୁ ଖୋଦିବ ନା ଧନ?
ସେ ପାଣି ଖାଲି ଆଗକୁ ହେଇକି ବାଲି ନ ଥାଇକି ପୁଣି ସିଏ ତଳକୁ ହେଇକି ପୁଣି କ'ଣ ସେ ଜମା ବି ଆସିବନି ସେମିତି ଯିବନି ପଛକୁ, ଆଉ ଖାଲି ଆଗରେ ରହିବ ଆଉ ମୁଁ ପାଣିରେ ପେରିବ। ହଁ।
ତୋ କଥା ତ କେହି ବୁଝିପାରିବେନି। ମୁଁ ସିନା ବୁଝୁଛି, କେହି ବୁଝିପାରିବେନି।
ବୁଝିପାରିବେ।
ପାରିବେ?
ମୁଁ ଜୋରେ କହୁଛି।
ଜୋରେ କହୁଛ?
ହଁ।
ହଉ। ହଁ, ହେଲା, ହେତିକି ପାଟି କରନି, ଆଉ କହନି।
ଯିବି ଏବେ।
ଯାଉନ, ତା ପଢ଼ା ସରିଗଲା, ମୁଁ ପଳେଇବି। କେମିତି ଘରଦ୍ୱାର କରିକି କ'ଣ କରିଛି, ସବୁ ବକ୍ସ ଗୁଡ଼ା କାଢ଼ିକି କ'ଣ କରିଛି। ଧନରେ, ତୁ ମାଡ଼ ଖାଇବୁ? ମାଡ଼ ଖାଇବୁ ନା? ହିଁ କରୁଛୁ, ଗୋଟେ ମାଡ଼ ହବ ତୋତେ। ମୋର ଏବେ ଏଠି ରୋଷେଇ ଷ୍ଟାର୍ଟ ହେଇଗଲାଣି। ଭାତ ବସିଛି ଏଠି, ଆଳୁ କୋବି ରଖିଛି, ତାକୁ ଫ୍ରାଏ କରିଦେବି, ତାପରେ ଝୋଳ କରିବି। ଆଳୁ କୋବି ଝୋଳ ହେବ, ଭାତ ଆଉ ଶାଗ ଭଜା ହେବ, ସାଲାଡ଼ ହେବ। ସେତିକି ଆଜିର ଲଞ୍ଚରେ। ଏବେ ଏଠି କୋବିରେ ଲୁଣ ହଳଦୀ ପକାଇକି ତାକୁ ଭାଜିଦେଲି। ସେ ପୁରା ଟିକେ ରେଡ଼୍ ରେଡ଼୍ ଟାଇପ୍ର ହେଇଯିବ, ତାପରେ ସେଇଠୁ ତାକୁ ଝୋଳ ବନେଇବା। ଆଉ ଏଇଠି ଆମ ପଡ଼ିଶା ଘରେ ଜଣଙ୍କର ଶ୍ରାଦ୍ଧ ଭାର ଆସିଥିଲା, ତ ନେଇକି ଆସିଛନ୍ତି। ତମର କେମିତି ଖେଳ?
ଖେଳ। फिर से बड़ा, बहुत लंबा दादाजी होगा होगा। देखो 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 देखो, देखो कितना लंबा है तो दादाजी, फिर से बड़ा दादाजी, लंबा दादाजी, कितना बड़ा दादाजी, कितना लंबा। मैं भाग गया।
ମୋ ଗୋଡ଼ ଫୋପାଡ଼ି ଦେଲା କି?
हाँ, उसका है।
ଦିନ ସାରା ଖେଳ। ଆଜି ସ୍କୁଲ ଛୁଟି ଅଛି ଯେହେତୁ ପୁରା ହଙ୍ଗାମା କରୁଛି ଘରେ। ମୋତେ ଏଇଠି ପୁରା ପରିଶାନ କରୁଥିଲା କି ମାମା ଆସ ଆସ ଖେଳିବ। ମୁଁ ବିଲକୁଲ ଯାଉନଥିଲି, ମୁଁ ପଛପଟେ ଠିଆ ହେଇକି ଦେଖୁଥିଲି ତା ଖେଳ। ମୋତେ ସେ ଶିଖାଉଥିଲା, ମାମା ଏମିତି ଖେଳିବ, ଏମିତି ଖେଳିବ ବୋଲିକା। ଆପଣମାନେ ଦେଖନ୍ତୁ ସେ କ'ଣ କରୁଛି। ମୁଁ ମସଲା କଷୁଛି ଆଉ ବାବୁ ଖାଲି ଆକ୍ଚୁଆଲି ପରିଶାନ କରୁଛି, ମାମା ଆସ ଖେଳିବ, ମାମା ଆସ ଖେଳିବ କହିକି। ତା ସାଙ୍ଗେ ଯାଇକି ମୋତେ ଖେଳିବାକୁ ବି ପଡ଼ୁଛି। ତା ସହିତ ଏପଟେ ରୋଷେଇ।
କୋବିକୁ ଭାଜିକି ରଖିଦେଇଛି। ଶାଗ ବି ବାଛି ପାରୁନି, ସେତେ ପରିଶାନ କରୁଛି ଯେ। ତ ଭାତ ଏଠି ବି ହେଇ ଆସିଲାଣି, ଆଉ ଟିକେ ହେବ। ଏଇଠି ମୁଁ ଜଲ୍ଦି ଜଲ୍ଦିରେ ରୋଷେଇ ବାସ କରି ନେଉଛି ଜଲ୍ଦି, କାହିଁକିନା 12ଟା ବାଜି ଯାଇଥିଲା ଆଉ ପୁଅ ବି ଘରେ ଅଛି। ତ ସକାଳେ ଯାହା ଟିକେ ପରଟା ଖାଇଥିଲା, ଆଉ କିଛି ଖାଇନଥିଲା। ସେଥିପାଇଁ ମୁଁ ଜଲ୍ଦିରେ ରୋଷେଇବାସ ଫିନିଶ୍ କଲି, ସେ ପୁଣି ଖାଇବ। ଆଉ ତ ଏଇଠି ମୁଁ ଶାଗ କାଟୁଛି। ଏହାପରେ ଶାଗ କରିନେବି। ତରକାରୀ ବି ହେଇସାରିଲାଣି, ସାଲାଡ଼ ବି କାଟି ନେବି ଶାଗ କାଟି ସାରିଲା ପରେ। ଏମିତି ହେଇକି ମୋର ସବୁ କାମ ସରିଯିବ। ଆପଣମାନେ ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଏବେ ଭାତ ଆଉ ତରକାରୀ, ସାଲାଡ଼ ରେଡ଼ି ହେଇସାରିଛି। ଆଉ ଶାଗ ଭଜା ହେଇଯିବ। ତ ତାପରେ ରୋଷେଇ ଶେଷ। ବାବୁ ଗାଧଉଛି, ଗାଧୋଇ ସାରିଲା ପରେ ସେ ଖାଇବ। ଚାଲନ୍ତୁ ଦେଖିବା କ'ଣ ବନାଉଛି। ମୋର ରୋଷେଇ ସରିଗଲାଣି, ବାବୁକୁ ବି ଖୁଆଇ ସାରିଲିଣି, ତାର ମେଡ଼ିସିନ ଖାଇସାରିଲାଣି, କାହିଁକିନା ତାର ମାନେ 2 ଦିନ ହେଲା ରାତିରେ ବହୁତ ଜୋରେ ଖାସ ହେଉଛି। ରାତିରେ ମାନେ ଶୋଇଲା ଟାଇମ୍ରେ, ଦ୍ୱିପହରେ ଶୋଇଲେ, ରାତିରେ ଶୋଇଲେ ଏମିତି ଜୋରେ ଟିକେ ଖାସ ହେଉଛି। ମାନେ ମେଡ଼ିସିନ ଖାଉଛି, ଖାସ ମେଡ଼ିସିନ। ଆଉ ରୋଷେଇବାସ ସରିଲାଣି, ବାସନ ଫାସନ ସବୁ କ୍ଲିନ୍ କରିକି ରଖିଦେଇକି ଆସିଛି। ଆକ୍ଚୁଆଲି ଟିକେ ମାନେ ଖଟରେ ଗଡ଼ି ପଡ଼ିଲି, କାହିଁକିନା ଭଲ ଲାଗିଲାନି। ତାପରେ ଏବେ କ୍ଷୀରବାଲା ଆସିଲା, ତ ତଳକୁ ଆସିଥିଲି କ୍ଷୀର ନେବା ପାଇଁ। ଭାବିଲି ଟିକେ କଥା ହେଇଯିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ ଯିବା ଉପରକୁ। ଆଉ ବାବୁ ବସିକି ଖେଳୁଛି ମାଆଙ୍କ ସହିତ। ତାପରେ ଇଏ ବି ଆସିଲା ପରେ ଖାଇବା ହେବ। ଏମିତି ଖିଆପିଆ ହେଇନି, 12:30 ହେଇଛି। ତ ଚାଲନ୍ତୁ ଯିବା ଛାତ ଉପରୁ, ବାବା ଡ୍ରେସ୍ ପତ୍ର ସବୁ ନେଇ ଆସିବି, ତାପରେ ଖିଆପିଆ ହେବ, ଟିକେ ରେଷ୍ଟ ନିଆ ହେବ। ତାପରେ ଉପର ବେଳି ଦେଖିବା କ'ଣ କେମିତି ହେଉଛି। ଚାଲନ୍ତୁ ଯିବା। ଏବେ ତ ଛାତ ଉପରୁ ଯାଇକି ଡ୍ରେସ୍ ପଟା ସବୁ ନେଇକି ପଳେଇ ଆସିଲି। ଆଉ ଏବେ ସବୁ ୟାକୁ ଫୋଲ୍ଡ କରିକି ରଖି ନେଉଛି, ସଜାଡ଼ିକି ରଖିଦେଇ ସାରିବି। ବାବୁ ଖାଇସାରିକି ତ ଖେଳୁଛି ମାଆଙ୍କ ସହିତ। ଆଉ ୟା ପରେ କିଛି କାମ ନାହିଁ, ବାସ୍ ଖାଲି ସେମାନେ ଆସିଲେ ଖିଆପିଆ ହେବ। ତ ଏମିତି ସବୁ ଚାଲିଛି ଦିନ ଯାକର କାମ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଦ୍ୱିପହରେ ଖିଆପିଆ ସରିଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଆକ୍ଚୁଆଲି ଟିକେ ରେଷ୍ଟ ନେଇକି ଉଠିଲା ପରେ ବାବୁ ଖାଇଲା, ତାପରେ ଏବେ ଟ୍ୟୁସନ୍ ପଳେଇଛି ସେ। ଆଉ ମୁଁ ଏବେ ଆସିଛି ତଳକୁ। ତଳ ତ ଆପଣମାନେ ଦେଖିଛନ୍ତି। ଆଉ ମୁଁ ଆସିଛି ଆକ୍ଚୁଆଲି ଗଛରେ ଟିକେ ପାଣି ଦେବା ପାଇଁ। ଏଇ ସବୁ ଗଛ ଗୁଡ଼ା, ପିଜୁଳି ଗଛ ହେରିକା ସବୁ ଲାଗିଥିଲା ନା, ସବୁ ଶୁଖିଗଲାଣି। ପାଇପ୍ଟା କୁଆଡ଼େ ଗଲା ମିଳୁନି। ପାଇପ୍ଟାରେ ଏଇଟା ବାନ୍ଧିବି ଜିଆଇ ତାର, ତାପରେ ତାକୁ ଲଗେଇବି। ଏଇଠି ପଡ଼ିଛି। କେତେ ମୋଟା ପାଇପ୍ଟା, ଆପଣମାନଙ୍କୁ ଦେଖେଇ ପାରିବିନି ଭିଡ଼ିଓ। ମୁଁ ଆଗ ଲଗେଇ ଦେଉଛି, ତାପରେ କଥା ହେବା। ମୋର ପାଇପ୍ ବନ୍ଧା ହେଇଗଲା। ଚାଲନ୍ତୁ, ଫାଷ୍ଟ ସେପଟେ ପାଣି ଦେଇଦେବି। ପାଣି ପାଣି ଗୁଦ ଗୁଦ ହେଇଗଲାଣି। ଏଇଟା ଆକ୍ଚୁଆଲି ଆତ ଗଛ, ମୁଁ ଘରୁ ଆଣିଥିଲି, ଗାଁରୁ ମଞ୍ଜି, ମାନେ ମଞ୍ଜି ନାହିଁ, ଫଳ ଆଣିଥିଲି ପୁରା, ଖାଇକି ମଞ୍ଜି ପକେଇଥିଲି। ମାନେ ଉପରେ ରହିଗଲା ପରେ ତଳକୁ ବିଲକୁଲ ବି ଆସି ହେଉନି କି ପାଣି ବି ଦେଇ ହେଉନି ଗଛରେ। ଗଛ ଗୁଡ଼ା ସବୁ ଶୁଖିଗଲାଣି। ତ ଆଜି ଭାବିଲି ଯାଉଛି ପାଣି ଦେଇଦେଇକି ଆସିବି। ଆକ୍ଚୁଆଲି ଏଇ ଗଛଟା ଏଇଠି ରହିବାର ନଥିଲା, କାହିଁକିନା ଏ ଟାଙ୍କି ଅଛି ନା, ଟାଙ୍କି କାଳେ ଫଟେଇବ ବୋଲି। କିନ୍ତୁ ବଡ଼ ହେଇଗଲାଣି ତ ଥାଉ, ଦେଖାଯାଉ କେତେ ଦିନ ଯାଉଛି, ଉପାଡ଼ି ଦେବେ କେଉଁଦିନ। ଆଉ ଏଇଟା ଆକ୍ଚୁଆଲି ଲେମ୍ବୁ ଗଛ, ମୁଁ ଲଗେଇଛି, ଏତେ ବଡ଼ ହେଇଗଲାଣି। ତ ଚାଲନ୍ତୁ, ପାଣି ଦେଇସାରି ମୁଁ ଆପଣଙ୍କ ସହିତ କଥା ହେବି। ଏବେ ମୁଁ ସବୁଆଡ଼େ ପାଣି ଦେଇଦେଲି, ଏପଟ ଗୁଡ଼ା ବି ଆଉ ସେପଟେ ବି, ଏପଟେ ବି ସବୁ ଗଛ ଗୁଡ଼ା ପାଣି ଦେଇଦେଲି। ଆଉ ଏବେ ଯିବି ବାହାରେ ଟିକେ ବସିଥିବି, ତାପରେ 5:30ରେ ଯିବି ପୁଅକୁ ଟ୍ୟୁସନ୍ ଆଣିବା ପାଇଁ। ଏଇ ଘରଟା ତ ଆମର ଦେଖିଥିବେ ଆପଣମାନେ, ଯେଉଁଟାକି ଅଧା ହେଇକି ପଡ଼ିଛି, ଛାତ ପଡ଼ିନି। ତ ଚାଲନ୍ତୁ ଯିବା। ଏଇଠି ଆମର କାର୍ ଥୁଆ ହେଇଛି। ନେଇକି ମସ୍ତି ନା।
କର କର କର, ଜଲ୍ଦି ଜଲ୍ଦି।
ଜଲ୍ଦି ଅଙ୍କଲକୁ ଦିଅ, ଅଙ୍କଲ ଗୋଟେ କରନ୍ତୁ।
ସେ ତାକୁ ଫୁଙ୍କି ଫୁଙ୍କାଇ ଫୁଙ୍କ, ଜଲ୍ଦି ଜଲ୍ଦି। ୟେସ୍, ପୁଅ ପକା, ଜଲ୍ଦି ଜଲ୍ଦି ପକା।
ଆଉ ସେତିକି ଖଜା ନଥାଉ।
ହଁ, ପକା ଏଇଠୁ।
ଏଇଟା ଭାଇ ୟୁଟ୍ୟୁବରେ ଦେଖିବ।
ରଖିଦେଲେ।
ଜଲ୍ଦି ଜଲ୍ଦି ପକା, ଫେକ, ହଁ, ଫେକ ଫେକ ଫେକ।
ତାର ହେଇଠି ଘୁରି ଯାଉଛି।
ଦେଖ, ଏମିତି ଧରିବ ହେଲା, ଏମିତି ଧରିକି ତାକୁ ଏମିତି ଫୋପାଡ଼ିବ ହେଲା, ଦେଖ।
ଏଇଟା କଣ ହେଲା? ଏଇଟା କଣ ହେଲା କହିଲେ, ଯୋଉ ରେକର୍ଡିଂଟା ହେଲା ବୋଲି ଫ୍ଲପ୍ ହେଇଗଲା।
ବାସ୍, ୱାଓ, ଗୁଡ୍।
ପ୍ରେମ ଆସ, ଗୋଟେ ଥର ପକା।
ତୁ ଅଙ୍କଲକୁ ଦିଅ, ଅଙ୍କଲକୁ, ଅଙ୍କଲକୁ ଦିଅ।
ମାନେ ସେ ଯିବ।
ନାଇଁ ନାଇଁ, ହଉନି। ତମେ ଟିକେ, ନାଇଁ ନାଇଁ, ହବନି। ସିଏ ଏବେ ତମକୁ ଭଲ ପାଉନି। ଦେଇକି ଯା, ଦେଇକି ଆସ। ୟେସ୍, ୱାଓ।
ବଢିଆ ହେଲା ନାଇଁ?
बहुत ऊंचा पड़ेगा, बहुत ऊंचा।
ଏ ଅଙ୍କଲ ବି ବଢିଆ ହେଲା।
ଲାଷ୍ଟ ବେଳକୁ ତମେ ଯିବ, ମୁଁ ଧରି ତମେ ଯାଇବ।
ଦିଦିକୁ ଟିକେ, ଦିଦି ଟିକେ ଖେଳିଥାନ୍ତୁ। ସେ ଯିଏ ବୟ ବାହାରିଲେ ଖେଳା ଯାଇକି ବାହାରିବ। ଭାଇ, ବୟ ଆସିଲେ ଖେଳା ଯାଇକି ବାହାରିବ। ଦିଦିକୁ ଦିଅ।
ମାର ମାର।
ଏଇଟା ଡିସ୍କସ୍।
ପୁରା pressure।
Discus ଏଇଟା ସବ୍ ଜାଭଲିନ୍, ଡିସ୍କସ୍ ଏଗୁଡ଼ା ମୋର ଫେଭରେଟ୍।
ହଁ, ଦିଟା।
ମୁଁ ଜିତିବି, ଦେଖାଯାଉ।
ଦେଖିଆ, ଜିତିଲ। ବେଶୀ ଗପନି, ଜିତ ଜିତ।
ଗପିଲେ ଭଲ।
ନାଇଁ।
ତତେ କହିଲେ ଏମିତି ତଳକୁ ନୁହଁ।
ଉପରେ।
ମାର ମାର।
ଦେଖିଆ, ମତେ ଦିଲ।
ଇସ୍।
ଦେଖିଆ ଦେଖିଆ ଦେଖିଆ।
ୱାଓ।
ମତେ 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 ଦେଲୁ।
ମାମାକୁ ଦିଅ, ମାମାକୁ ଦିଅ।
ସେ ମାରି ଆଉ ସେ ଯିବନି, ତା କଥା ମାନିବନି, ଆଉ ଯିବନି। କୃଷ୍ଣ ଲାଷ୍ଟ ଆଉ ହବନି।
ଆଣ୍ଟିକୁ, ଆଣ୍ଟିକୁ ଦିଅ ଟିକେ।
ଆଉ କିଛି ହବନି। ଠିକ୍ ସେ କରୁନି ନା ଶୁଣୁ। ହଁ, ଏଇ ଦେଖ।
ୱାଓ।
ହଁ, ତୁ କର।
ଏବେ ଆଣ୍ଟି କରିବେ।
ନାଇଁ ନାଇଁ, ମୁଁ କରିବିନି।
ଯାଉନ, ଯା, ଗୋଟେ ଗୋଟେ ଥର ଯା।
ବିଡୁଲ ଦିଅ। ହଁ।
ଦେ, ଆଣ୍ଟିକୁ ଦିଅ, ଆଣ୍ଟିକୁ ଦିଅ। ଦେଖିଆ। କୁଆଡ଼େ ଗଲା? ଦେଖାଗଲାନି।
ମାରି ମାରୁ କାଲି।
ହଁ, ହଉ ହଉ, ଆମେ ଏମିତି ଏଠି ମସ୍ତ ଲାଗୁଛି ନା ଗେମ୍ଟା?
ଆପଣମାନେ ତ ଦେଖିଲେ, ବାବୁ ଘରିକା ଖେଳୁଥିଲେ। ଆଉ ଖେଳି ସାରିଲା ପରେ ଆସିଲା ପରେ ମୁଁ ଆଉ ଭିଡ଼ିଓ ବନେଇନି, କାହିଁକିନା ବାବୁ ଆଜି ଆସିଲା ପରେ ଜଷ୍ଟ ଟିକେ ମ୍ୟାଗି ଖାଇଲା, ତାପରେ ଗୋଟେ ସାଙ୍ଗେ ସାଙ୍ଗେ ସେ ଶୋଇପଡ଼ିଛି। ଏବେ ଦେଖିପାରୁଥିବେ, ସେ ଶୋଇ ସାରିଲାଣି, କାହିଁକିନା ଦିନ ସାରା ବୁଲୁଛି, ବିଲକୁଲ ବି ଶୋଉନି। ଶୋଇନଥିଲା ଆଜି, ତେଣୁ ଆଜି ଜଲ୍ଦି ଶୋଇପଡ଼ିଲା। ଆଉ ମୁଁ ବି ଏବେ ଅଟା ଚକଟି ସାରିଛି, ଆଉ ଖାଲି ବାସ୍ ରୁଟି କରିବି, ତରକାରୀ ଅଛି। ତ ଚାଲନ୍ତୁ, ଏବେ ରୁଟି କରିବି। ଆଉ କାମ ତ ସରିଲା। ଏବେ ମୁଁ ବି ଆଜି ସନ୍ଧ୍ୟାବେଳେ ଟିକେ ଲସି ପିଇ ଦେଇଥିଲି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍।